ମଙ୍ଗଳପୁର ସତ୍ୟବାଦୀ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ସଦର ବ୍ଲକର ମଙ୍ଗଳପୁର ଗ୍ରାମରେ ଥିବା ସତ୍ୟବାଦୀ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଚଳିତ ବର୍ଷ 50 ବର୍ଷ ପୂରିଛି। ଏଥିପାଇଁ ଗ୍ରାମବାସୀଙ୍କ ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାଂସଦ ରୁଦ୍ରନାରାୟଣ ପାଣି, ପର୍ଜଙ୍ଗ, ହିନ୍ଦୋଳ, କାମାକ୍ଷାନଗର ବିଧାୟକ, ବିଧାୟିକାଗଣ, ଜିଲ୍ଲାପାଳ, ଏସ୍ପି, ସୁବର୍ଣ୍ଣ ଜୟନ୍ତୀ ସମାରୋହର ସଭାପତି, ସ୍ଥାନୀୟ ସରପଞ୍ଚ, ଅନ୍ୟାନ୍ୟ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ଗ୍ରାମବାସୀ ଓ ଏହି ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ସଫଳ ହୋଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମୁଁ ଆମ ଢେଙ୍କାନାଳ ଜିଲ୍ଲାର ଗୋଟିଏ ବହୁ ପୁରାତନ ଶିକ୍ଷାନୁଷ୍ଠାନ ସତ୍ୟବାଦୀ ସରକାରୀ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆସିବାର ମୋତେ ସୌଭାଗ୍ୟ ମିଳିଲା। ସେ ଅଞ୍ଚଳର ଦୂରଦୃଷ୍ଟା ମହାପୁରୁଷମାନଙ୍କର ନିଷ୍ପତ୍ତି କାରଣରୁ 50 ବର୍ଷ ପୂର୍ବେ ଗୋଟିଏ ସ୍କୁଲ ଏଠି ତିଆରି ହେଇଥିଲା। ସେ ସ୍କୁଲ ଗୋଟିଏ ବଡ଼ ବଟବୃକ୍ଷର ରୂପ ନେଇସାରିଛି। ଆଜିର ଆମ ସମସ୍ତଙ୍କର ଦାୟିତ୍ୱ ଅଛି ଭାରତକୁ ବିକଶିତ କରିବା ପାଇଁ। 2047 ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାଶୟ ଲକ୍ଷ୍ୟ ରଖିଛନ୍ତି। ଆମ ଓଡ଼ିଶାକୁ 2036 ସୁଦ୍ଧା ବିକଶିତ କରିବା ପାଇଁ ପଡ଼ିବ, କାରଣ ଆମେ ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଆମର ଜନ୍ମ ହେଇଛି। ତେଣୁ 2036 ଆଉ 2047 ଏ ଦୁଇଟି ଯାକ ଆମ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟତର ଲକ୍ଷ୍ୟ। ଏ ଭିତରେ ଆମ ଅଞ୍ଚଳର ଯେଉଁମାନେ ଆଜି ସ୍କୁଲରେ ଅଛନ୍ତି, ଯେଉଁ ପିଲାଟି ଅଛି 6 ବର୍ଷରେ ଅଛି, ଆଗାମୀ 24 ବର୍ଷ ପରେ ସେ 30 ବର୍ଷରେ ହେଇଥିବ, ସେ ସମାଜର ନେତୃତ୍ୱ ନେଉଥିବ। ଯେଉଁ ପିଲାକୁ ଆଜି 10 ବର୍ଷ ଅଛି, ସେ ଆଗାମୀ 12 ବର୍ଷ ପରେ ଓଡ଼ିଶା 100 ବର୍ଷ ଭାଷାଭିତ୍ତିକ ରାଜ୍ୟ ଭାବେ ପୁରିଲା ବେଳକୁ 24-25 ବର୍ଷର ଯୁବକ ହେଇଥିବ, ତା କାନ୍ଧରେ ସମାଜର ଦାୟିତ୍ୱ ଥିବ। ତେଣୁ ବିଦ୍ୟାଳୟକୁ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଅନୁଯାୟୀ କମ୍ପିଟେନ୍ସ ବେସ୍ ଏଜୁକେସନ୍ ବନେଇବା, ଭାଷା ମାନେ ଭାରତୀୟ ଭାଷା ତଥା ବିଶେଷ କରିକି ମାତୃଭାଷା ଓଡ଼ିଶାରେ ଓଡ଼ିଆ ଭାଷାକୁ ରେ ସ୍ପଷ୍ଟତା ତିଆରି କରିବା, ତା ସହ ନିଜର ବୈଷୟିକ ଦୃଷ୍ଟିକୋଣ ଏ ଶିକ୍ଷାରୁ ତିଆରି କରିବା, ବସୁଧୈବ କୁଟୁମ୍ବକମକୁ ସାକାର କରିବାର ଦାୟିତ୍ୱ ଆମ ସବୁ ଭାରତୀୟ ଲୋକମାନଙ୍କର ଅଛି। ମଙ୍ଗଳପୁର ସରକାରୀ ଉଚ୍ଚ ବିଦ୍ୟାଳୟ ସେ ଦୃଷ୍ଟିରୁ ବଡ଼ ଦାୟିତ୍ୱ ନେବ। ମୁଁ ଆଜି ଜିଲ୍ଲାର ଅଧିକାରୀ ବନ୍ଧୁମାନଙ୍କୁ ଦାୟିତ୍ୱ ଦେଇକି ଯାଉଛି ଯେ ଆମ ଜିଲ୍ଲାରେ ସରକାରୀ ବେସରକାରୀ ସ୍କୁଲ ମିଶେଇକି ସର୍ବାଧିକ 300 ହେବ। 300ରେ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେ ସ୍କୁଲର ପିଲାମାନଙ୍କୁ ଏ ଅମୃତ କାଳରେ ପ୍ରସ୍ତୁତ କରାଇବା, ଅମୃତ ପିଢ଼ି ତିଆରି କରିବା, ଏଇଟା ଆମର ଦାୟିତ୍ୱ। ମଙ୍ଗଳପୁରରେ ତାର ଆଜି ମୋତେ ସୌଭାଗ୍ୟ ମିଳିଲା ବିଚାରକୁ ରଖିବା ପାଇଁ, ଏହାକୁ କାର୍ଯ୍ୟ ଆରମ୍ଭ କରିବା ପାଇଁ। ଅଞ୍ଚଳର ସ୍କୁଲର ବହୁତ ସୁଖ ଦୁଃଖ କଥା ଗୁରୁଜନମାନେ ମୋତେ ଉଲ୍ଲେଖ ଅପେକ୍ଷା ରଖିଛନ୍ତି। ଏଗୁଡ଼ିକୁ ମୁଁ ଏଠିକାର ପ୍ରଶାସନକୁ ବତେଇକି ବି ଯିବି। ଆମେ ନିଶ୍ଚିତ ଭାବେ ଅଞ୍ଚଳର ଶିକ୍ଷାରେ ଜୋର ଦେବା।